ଘର ଭିତରକୁ କଣ ହେଇଗଲା? କଣ ହେଇଗଲା?
ବିରି ମାଡ଼ ଦେଖି କଣ?
ଆହା। ହଁ, ମୁହଁଟା ଦେଖଉନା, ଚୋବଉଛୁ ନା। So hey guys, Jay Jagannath, welcome to Mister Milu vlog. ଆଉ ଆଜି ଆମେ ସମସ୍ତେ ଆମ ଭାଇମାନେ ମିଶିକି ଆଜି ଆମେ ଗୋଟେ ଚ୍ୟାଲେଞ୍ଜ କରିବାକୁ ଯାଉଛୁ। ଆଉ ଏଇ ଚ୍ୟାଲେଞ୍ଜରେ ଯିଏ ଲାଷ୍ଟକୁ ରହିଲା ଆଉ ଲାଷ୍ଟକୁ ଯିଏ ହାରିଗଲା, ସିଏ ଗୋଟେ ବାଇଟ୍ ଲଙ୍କା ଚୋବେଇବ। ଆଉ ସେ ଚ୍ୟାଲେଞ୍ଜଟା ମୁଁ ଦେଖାଉଛି, ଏବେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଦେଖିବେ। ଏବେ ଭାଇମାନଙ୍କୁ ତଳକୁ ପଠେଇଛି ସବୁ ସାମଗ୍ରୀ ଆଣିବା ପାଇଁ, ଯାହା ଯାହା ଚ୍ୟାଲେଞ୍ଜରେ ଆମର ଆବଶ୍ୟକ। ଆଉ ଭାଇମାନେ ଏଇଠି ଏବେ ଆସିବେ, ଯାଇଛନ୍ତି ଘରକୁ। ଆଉ ଆସିଲ ରେ, ଏରା ସବୁ ଚ୍ୟାଲେଞ୍ଜରେ ଦରକାର। ଆହା, ଗ୍ଲାସ୍ ବି ଦରକାର। ଓହ, ତମେ ବଢ଼ିଆ ଜିନିଷଟା ଧରିଛ ତ। ଆଉ କ'ଣ? ହଁ, ରେଡ଼ି ରେଡ଼ି। କୋଉଠି କରାହବ ଯେ ତାହେଲେ ଏବେ? ଏଇଟା ଭଲ ରଖୁନୁ, ଗ୍ଲାସଟା ଭଲ ରଖେ।
ଆଉ କେମିତି ଭଲ ରଖିବୁ?
ନା, ଏଇଟା ଉପରକୁ ଆଣେ, ଏଇଟା ଉପରକୁ ଆଣିବ, ଏଇଟା ଉପରକୁ ଥୋଇଦିଅ, ଏଇଠି ଥୋଇଦିଅ, ହେଇଯିବ।
ପ୍ରଥମେ ମୁଁ ଯାଉଛି, ରହିଲା ଅସୁବିଧା। ଚ୍ୟାଲେଞ୍ଜ ଷ୍ଟାର୍ଟ।
ରହ, ଚ୍ୟାଲେଞ୍ଜ ଷ୍ଟାର୍ଟ ହେଇଯାଇଛି। ଆଉ ଦେଖିପାରୁଥିବେ, ଆମର ସବୁ ଏଇଠି ସବୁ ପ୍ରୋଗ୍ରାମ ପାଇଁ ସଜବାଜ ରଖିଛନ୍ତି। ଆଉ ଏଇ ବାଇଟଟା ଯିଏ ଲାଷ୍ଟକୁ ରହିବ ସେ ଖାଇବ। ଆଉ ଏ ଗ୍ଲାସରେ ଥଣ୍ଡା ଢଳା ହବ। ଆଉ ସବୁ ରେଡ଼ି ତ? ରହ, ସେ କ'ଣ ପ୍ଲାନ୍ କରି ପକଉଛନ୍ତି ଜଣା। କ'ଣ କିରେ ପୁଅ?
ଚ୍ୟାଲେଞ୍ଜ ଷ୍ଟାର୍ଟ।
ହଁ, ହଉ, ଆସ ଆସ ଆସ, ଦେଖି। ଆଉ କାଇଁ ଠୋପି ଦଉଛ? ଠୋପି ଫୋପି ଦିଅନି। କୁଣ୍ଟୁଚୁ କିରେ ପୁଅ? ଓହୋ ହୋ, ଦେଖିକି କଣ ଏମିତି ହଉଛ? ରେଡି ରେଡି, ପୁରା ରେଡି। ରହିଯା ରହିଯା, ଫେଣଟା ଅଛି, ଫେଣଟା ମରିଯାଇଛି ବୋଧେ। ଗରାଇ ଦେଖିକି।
ଭାଇ।
ଚ୍ୟାଲେଞ୍ଜ ପୁରା ଇଏ ଉପରେ।
ଭାଇ।
ଓ, ରେଡି ରେଡି, ପୁରା ରେଡି ଉପରେ।
ଆଉ ମୁଁ ପାଳି ଆସିବନି।
ଅଣ୍ଡା ମରିଯାଉ, ରହିଯା।
ଗୌରା, ଦେଖିକି ହେଲା। ଓ, ରେଡି ରେଡି ରେଡି, ଠିକ ଅଛି, ଠିକ ଅଛି ପୁରା। ରହିଯା ରହିଯା। ଏବେ ଭାଇଙ୍କ ଉପରେ, ଭାଇ ଯଦି ହାରିବେ ବୋଲେ କମେଣ୍ଟରେ କିଛି ଜଣେଇବେ ହେଲା। ଓହୋ, ରେଡି ରେଡି, କିଛି ଅଛି ଭାଇଙ୍କ ହାତରେ ତାହେଲେ। ଆଉ ହଁ, ଦେଖି ଓ, ଶୁଭମ, ଦେଖିକି ହେଲା।
ତୁ ତା ପଛରେ ଲାଇନ ବାଇ ଲାଇନ।
ପକେଇଦେଲା ରେ ପୁଅ।
ଭାଇ, ମୁଁ ଏକା ମଲିକି ରେ। ଭାଇ, ଫେଣ ମଦ ମୁଁ ମରିବି ତ।
ଭାଇ ରେଡି।
ଉତ୍ତରୁଛି କଣ କିରେ ପୁଅ?
ଫେଣ ଫେଣ ପଇସା ମାରିବି।
ଫେଣ।
ଭାଇ, ଟିକେ ଜଲ୍ଦି କର।
ରହ, ହସନି ହସନି ହସନି, ଟିକେ ଟିକେ ରହିଯା ରହିଯା। ହସନି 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 କି ହସନି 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 ହସନି।
ଜଲ୍ଦି କ୍ରିଟିକାଲ କଣ ହବ?
ଓ ଭାଇ, ଭାଇ, ରେଡି ରେ।
ପଡିଗଲା।
ନାଇଁ, ପଡିନି ପଡିନି ପଡିନି।
ଭାଇ, ତମ ହାତରେ ସବୁ କିଛି ରହିଗଲା। ପଡିଯିବ, ବୋତଲ ପଡିଯିବ। ଏଇଟା କିଏ ରହିଲା ପୁରା ଇଏ ଉପରେ ଦେଖିପାରୁଥିବେ ହେଲା, ପାଣି ବୋତଲ ପୁରା ଫୁଲ ହେଇଯାଇଛି ଗ୍ଲାସ। ପଡିଗଲା।
ପଡିବ ନାଇଁ।
ସାଇଡରୁ ପଡି।
ଏରା ଝାଳେଇଛି, ଏରା ଝାଳ ପୁରା ଝାଳେଇଛି, ଝାଳେଇଛି, ହେଇପାରିବନି, ଝାଳେଇଛି ପୁରା, ଝାଳେଇଛି ଏଟା ପୁରା, ହେଇନି କିଛି, ହେଲେ ହେଇନି।
ଲାଲୁ ଠିଆ ହଉଛି କଣ?
ପଇଲା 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 ପଇଲା।
ଗୋରା ଭାଇଙ୍କର ମୁହଁଟାକୁ ଦେଖିପାରୁଥିବେ। ଏଇଠି ଏଇଠି ଅଛି।
ଖସିଲା ଏଠୁ।
ହେଇଟା ତଳଟା ଓଦା ହେଇଯାଇଛି ଏଇଠି ପୁରା ଟୋଟାଲ। ଭାଇ, ତମେ ସବୁ କିଛି ଅଛ, ରହିଯା ରହିଯା।
ଏଇଟା ଭାଇ ଅଲଗା, ଏଇଟା ଅଲଗା ହବ। ଭାଇ, ଏବେ ଭାଇ ଇଏ କରିଦେଇଛନ୍ତି, ଢାଳି ଦେଇଛନ୍ତି ଏବେ।
ଏବେ ତାହେଲେ ଆମେ ଆପଣଙ୍କର ଏକ୍ସାଇଟେଡ୍ କଣ ଏଇ ଲଙ୍କା ଖାଇବା ପାଇଁ? ହଁ, ମାନେ ଏବେ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ଟିକେ ଜଣେଇବେ ଟିକେ।
ଭାଇ ଆସନ୍ତୁ, ଭାଇ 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 ଭାଇ।
ଭିଉର୍ସ ମାନେ ଅଛନ୍ତି ପୁରା ଏକ୍ସାଇଟେଡ୍ ହେଇକି ଅଛନ୍ତି ଲଙ୍କା ଖାଇବା ପାଇଁ।
ଭାଇ।
ଗୋଟେ କଣ୍ଡିସନ ତମ ସହିତ ହବ, ତମେ ଲଙ୍କାଟା ଧର।
ତିନିଟା ଲଙ୍କା ଖାଇଲେ ଥଣ୍ଡା ଗ୍ଲାସ।
ନାଇଁ, ଇଣ୍ଟରେଷ୍ଟ ନାହିଁ। ଗୋଟେ।
ହେଇତାର ଇଣ୍ଟରେଷ୍ଟ ନାହିଁ।
ଗୋଟେ ବାଇଟ୍, ଗୋଟେ ବାଇଟ୍, ଓନ୍ଲି ଗୋଟେ ବାଇଟ୍।
ଗୋଟେ ବାଇଟ୍।
ଆଉ ଗୋଟେ ଲଙ୍କା। ଆମେ ଯାହା ଚ୍ୟାଲେଞ୍ଜ ଦବୁ, ଆମେ ଯାହା
ଦିଟା ବାଇଟ୍ରେ ଖାଇବୁ। ତିନିଟା ଲଙ୍କା ଖାଇଦେବୁ ବୋଲେ ଗ୍ଲାସଟା ଥଣ୍ଡା ପିଇଦେବୁ।
ଦରକାର ନାହିଁ, ନାଇଁ, ଦରକାର ନାହିଁ।
ନାଇଁ ନାଇଁ,
ନାଇଁ, ଆମେ ଯୋଉଟା କହିଲୁ, ଆମେ
ନାଇଁ ନାଇଁ, ସେମିତି କେମିତି ହବ? ତୁ ବାଛି ବାଛି ଆଣିଛୁ ଲଙ୍କା ଆଉ ସେ କୁହାଇଥିଲା ବୋଲି ଆଉ ନାଇଁ କିରେ?
ନାଇଁ, ୱାନ୍ ଲଙ୍କା ଟୋଟାଲ।
କଣ କହୁଛୁ?
ଟୋଟାଲ।
ତିନିଟା ଲଙ୍କା ଖାଇବୁ, ଗ୍ଲାସଟା ଥଣ୍ଡା ପିଇବୁ।
ନା ନା, ଗୋଟେ ଲଙ୍କା ଖାଇବି।
ତାହେଲେ ଥଣ୍ଡା ଦିଆ ହବନି।
ନା, ଥଣ୍ଡା ଦରକାର ନାହିଁ। ପାଣି ବି ଦିଆହବ, ପାଣି ବି ଦିଆହବ।
କିଛି ନାହିଁ, କିଛି ନାହିଁ।
ପାଣି ପିଇବି।
କିଛି ଦିଆ ହବନି।
ପାଣି ପିଇବି।
ଯୋଡ଼େ ଲଙ୍କା ପାଣି ଦିଆ ହବ, ଗୋଟେ ଲଙ୍କାରେ ପାଣି ନାହିଁ।
ଗୋଟେ ଲଙ୍କା, ଗୋଟେ ଲଙ୍କା ଖାଇବି। ଏଇଟା।
ନାଇଁ ନାଇଁ ନାଇଁ, ଜାଗା ରହ ରହିଯା ରହିଯା। ଗୋଟେ ଲଙ୍କା ଯଦି ଖାଇବ ବୋଲେ ପାଣି ଫାଣି କିଛି ନାହିଁ। ଆଉ ନାଇଁ, ଯୋଡ଼େ ବାଇଟ୍ରେ।
ଗୋଟେ ବାଇଟ୍ରେ। ଚୋବେଇବାକୁ।
ଯୋଡ଼େ ବାଇଟ୍ ଯେମିତି ହେଲା ହବ, ଯେତେ ଲଙ୍କା।
ଯୋଡ଼େ ବାଇଟରେ ଖାଇଲେ ପାଣି ଦିଆ ପିଇବାକୁ।
ନାଇଁ ନାଇଁ ନାଇଁ, ତିନିଟା ମୁଁ କହୁଛି, ଗୋଟେ ଲଙ୍କା ଖାଇବୁ ଯୋଡ଼େ ବାଇଟ୍ରେ, ପାଣି ଫାଣି କିଛି ନାହିଁ। ଦିଟା ଲଙ୍କା ଖାଇବୁ, ଏଇଟା ଯୋଡ଼େ ବାଇଟ୍, ସେଇଟା ଯୋଡ଼େ ବାଇଟ୍, ଚାରିଟା ବାଇଟ୍ ଯୋଡ଼େ ଲଙ୍କା ଖାଇବୁ, ପାଣି ଦିଆହବ।
ଆଉ
ତିନିଟା ଲଙ୍କା ଖାଇବୁ ଛଅଟା ବାଇଟ୍ରେ, ଥଣ୍ଡା ଗ୍ଲାସଟା ଆଗ ପିଇବୁ।
ଚୋବେଇ ଚୋବେଇ ଖାଇବାକୁ ଖାଇବି, ଗୋଟେ ଲଙ୍କା ଚୋବେଇ ଚୋବେଇ ଖାଇବାକୁ ପଡିବ। ଏଇଟାକୁ ଦିଟା ବାଇଟ୍ରେ ପୁଣି ଚୋବେଇ ଚୋବେଇ।
ହଁ, ଆଉ ବାଇଟ୍ ବେଲା କଣ ଚୋବେଇବନି ଆଉ କଣ ଖାଲି?
ଆଉ କଣ ଗିଳିବ?
ରହିଥା ରହିଥା, ଆପଣ ଏକ୍ସାଇଟେଡ୍ କଣ ଅଛନ୍ତି କୁହନ୍ତୁ ଟିକେ। ଏକ୍ସାଇଟେଡ୍ କେମିତି କଣ ଅଛନ୍ତି ଆଜି ଚ୍ୟାଲେଞ୍ଜକୁ ନେଇକି? ଟିକେ ଲଙ୍କା ଖାଇବେ ଆପଣ ଆଜି, ଫାଇନାଲ ହେଇଯାଇଛନ୍ତି। ଏଇ ଭାଇ ଖାଇବେ ବୋଲି ଟାର୍ଗେଟ୍ ଥିଲା, କିନ୍ତୁ ଭାଇଙ୍କର ଭାଗ୍ୟ ଜୋରିଆ। କଣ ଇଆଡ଼େ ଆଉ ଇଆଡ଼େ ଛାଡ଼ିଲେ ହବ କି? ଆଁ, କେମିତି କଣ ଏକ୍ସାଇଟେଡ୍?
ବହୁତ ଡର ଲାଗିଲାଣି। ଲଙ୍କାଟା ଭାଇ ଦେଖିବା ତ କେଡ଼େ ବଟେ ହେଇଛି।
ଏଇ ଲଙ୍କା ଡରୁଛୁ?
ତୋତେ ଛୋଟ ଲାଗୁଛି ଏଇଟା।
ଭାଇଙ୍କି ଟିକେ ବସେଇ ଦିଅ, ଭାଇଙ୍କି ଟିକେ ବସେଇ ଦିଅ, ଭାଇଙ୍କି ଟିକେ ବସେଇ ଦିଅ ଏଠି। ଭାଇ ବସିକି ଖାଇବେ।
ନାଇଁ ନାଇଁ, ଭାଇ ଭାଇ ଭାଇ, ଭାଇ ଭାଇ, ତମ
ଭାଇଙ୍କ ମୁହଁ ଦେଖୁନାହାନ୍ତୁ କିନ୍ତୁ ଝାଳ ନାଳ ହେଇଗଲାଣି, ପୁରା ନାଲି ପଡିଗଲାଣି।
ଭାଇ, ୱେଟ୍ କରନ୍ତୁ, ୱେଟ୍ ନାହିଁ।
ଖାଇକି ଫାଇନାଲ ଭାଇ ଲଙ୍କା ଖାଇବାକୁ ଗଲେ ହେଲା। ସବୁ ରେଡି ତ?
ରେଡି।
ହେଲା ଭାଇ, ଭାଇକି ଲଙ୍କା ଖାଇଲା ବେଳକୁ ଜଳିବେନି। ହେଲା, ଖାଇସାରିଲା ଦିଟା ବାଇଟ୍ ପରେ ଜଳିବାର ତମ ଦାୟିତ୍ୱ ହେଲା। ଭାଇକି ଜଳିବାକୁ ତମ ଦାୟିତ୍ୱ, କାରଣ ଲଙ୍କାରେ ବହୁତ ଜଳିବନି, କାରଣ ଗୋଟେ ଲଙ୍କା।
ରୁହନ୍ତୁ ରୁହନ୍ତୁ।
ଠିକ ପାଣି ବୋତଲ ସବୁ ନେଇଯାଅ ହେଲା। ଏଟା ଥଣ୍ଡାଟା ଥାଉ, ଥଣ୍ଡାଟା ନିଅନି।
ଥଣ୍ଡା ହାତ ମାଇଲେ ଆଉ ଗୋଟେ ଲଙ୍କା।
ଆଉ ଗୋଟେ ଲଙ୍କା।
ହାତ ମାଇଲେ ଆଉ ଗୋଟେ ଲଙ୍କା।
Start, start, 3, 2, 1, start.
ଦେଖି।
ଚୋବା ଚୋବା ଚୋବା।
ଆଉ ଗୋଟେ ବାଇଟି ହେଲାନି। ଆଉ ଇଆଡେ ମୁହଁଟା ଇଆଡେ ଦେଖିଲା ପରା। ଆଉ ଗୋଟେ ବାଇଟି।
ଆଉ ଗୋଟେ, ଆଉ ଗୋଟେ।
ଆଉ ଗୋଟେ।
ମୁହଁଟା ଦେଖଉନା। ଚୋବଉଛୁ ନା ଚୋବଉନୁ କହିଲୁ ମତେ ଟିକେ। ଆଁଟା କଲୁ, ଆଁଟା କଲୁ। ଆଁ କରେ। ଲଙ୍କା ରହିଯାଇଛି ବଦଳେ ହେଇପାରିବନି। ଦିଟା ବାଇଟି, ଦିଟା ବାଇଟି। ଆଉ ଦାନ୍ତରେ ଗୋଟେ ବାଇଟି ଚୋବଉନୁ।
ନାଇଁ ନାଇଁ।
ଘର ଭିତରକୁ କଣ ହେଇଗଲା, କଣ ହେଇଗଲା ଆପଣଙ୍କର ଏମିତି? ହଉ ହଉ ହଉ, କଣ ଅସୁବିଧା କଣ ହେଲା ଏବେ ଆପଣଙ୍କର?
ଭାଇ, ପାଣି ଟିକେ ଦିଅ, ପାଣି ଟିକେ ଦିଅ, ପାଣି ଟିକେ ଦିଅ।
ଭାଇ।
ପାଣି ଦିଅ, ପାଣି।
ଭାଇକି ପାଣି ଥଣ୍ଡା ସବୁ ଦିଅ। ଇଆଡ଼େ ଆସ, ଇଆଡ଼କୁ ଆସ, ଇଆଡ଼କୁ ଆସ।
ଭାଇ, ପାଣି ଦିଅ, ପାଣି ଦିଅ, ଥଣ୍ଡା ଦିଅ, ଥଣ୍ଡା ଦିଅ। ଭାଇ ଯିଏ ଛାଡ଼ିଗଲେ ଭାଇ
ହଉ, ପାଣି ଫାଣି ଟିକେ ଦେଇଦିଅ, ଥଣ୍ଡା ଟିକେ ଦେଇଦିଅ ତାଙ୍କୁ।
ଭାଇ, ଥଣ୍ଡା ଫଣ୍ଡା ଟିକେ ଦିଅ। ଏଇଠି ଏଇଠି ଥଣ୍ଡା ଏଇଠି। ଭାଇଙ୍କ ଯିଏ ଛାଡ଼ିକି
ଥଣ୍ଡା ପରା ମନା କରାହେଇଥିଲା ବା, ଥଣ୍ଡା ପରା ଦିଆ ହବନି ବୋଲି ମନା କରାହେଇଥିଲା ପରା।
ଭାଇଙ୍କର।
ଏକ ଶାନ୍ତ ପଇଲା ନା ଜଳିଲନି? ତମକୁ କହିଥିଲା ଜଳିବାକୁ ରେ, ଜଳେଇଲନି କଣ ପାଇଁ? ଭାଇ ପୁରା ଜଳିଗଲେ।
ଘର ଭିତରେ ଦେଖିବ, ଭାଇଙ୍କୁ ଜଳେଇଥାନ୍ତୁ ଯେ। କଣ ହେଲା କହିଲ, ଯୋଉ ମୁହଁ ନାଲି ପଡିକି ତା ମୁହଁଟାକୁ ଆମେ ଟିକେ ଦୟା କରିଦେଲୁ ତ, ସେଇଥିପାଇଁ ଆଉ ଜଳେଇ ପାରିଲୁନି।
ଜଳି ପାଇଲନି ନାଇଁ କି? ହଉ ଭାଇ ଏବେ ବହୁତ ଷ୍ଟ୍ରଗଲ କଲେ। ଭାଇ, ଇଆଡ଼କୁ ଆସ ହରି, ଇଆଡ଼କୁ ଆସ ହରି, ଇଆଡ଼େ ଆସ ହରି, ଇଆଡ଼େ ଆସ ହରି, ଇଆଡ଼େ ଆସ ହରି, ଇଆଡ଼େ ଆସ ହରି, ଆସ ହରି।
ତମ ଲଙ୍କାଟା ବି ଏତେ ରାଗ।
ହଉ, ଲଙ୍କାର ଖାଇବା ରିଆକ୍ସନଟା କେମିତି କଣ ଥିଲା ଏବେ? ମାନେ ଏକ୍ସପିରିଏନ୍ସ କେମିତି ଥିଲା ଲଙ୍କା ରାଗଟା?
ସ୍ପାଇସି ଥିଲା।
ତାପରେ ଆଉ କିଛି କହିବାକୁ ନାହିଁ ନାଇଁ କି? ତମକୁ ତ ମନା କରାହେଇଥିଲା ଥଣ୍ଡା ଫଣ୍ଡା ଦବାକୁ, ତାକୁ କେମିତି ଦେଲ କିରେ ଥଣ୍ଡା ଫଣ୍ଡା?
ଭାଇଙ୍କର ଦୟା ଦେଖିକି ମୁହଁଟାର ଯୋଉ ଦୟା।
ମାନେ ରିଆକ୍ସନ ମାନେ ପୁରା ଦୁଃଖିତ ନା?
ଭାଇ।
ମାନେ ଝିଅ ଛାଡି ଗଲେ ବି ଏମିତି ରିଆକ୍ସନ ଆସିବନି ମୁହଁର, ନାଇଁ କି?
ଛାଡିଗଲା ଭାଇ ବି ଏତେ କାନ୍ଦି ନଥିଲେ, ଆଜି ଯଦି କାନ୍ଦିଲେ ଭାଇ।
ବିରି ମାଡ଼ ଦେଖି କୋଳଥ ଚଟା।
ହଁ।
ବିରି ମାଡ଼ ଦେଖି କୋଳଥ।
ଆହା, ଗଲା ଆଉ।
ମୁଁ ତୁନ୍ତାର ସାଇଡରେ।
ସିଏ ଖାଇବାର ଆକ୍ଚୁଆଲି ଥିଲା, ମୁଁ କହିଲି ସିଏ ଶଳା ଖାଇବନି ଆଜି।
ମୁଁ ଭାବିଲି କଣ ଜାଣିଛ, ଶୁଭ ଖାଇଗଲା।
ମୁଁ ପାଳି ପଳେ ଦିଥର ପଡିଗଲା, ମୁଁ କହିଲି ମୁଁ ଖାଇବ।
ଓହୋ। ଏ ଫାଇନାଲି ଆମର ଚ୍ୟାଲେଞ୍ଜ ସରିଯାଇଛି। ଆଉ ଆମର ଗୌରା ଭାଇ ଦେଖିପାଇଲେ, ଲଙ୍କା ଲାଷ୍ଟକୁ ଖାଇଲେ, କାହିଁକିନା ସିଏ ଲାଷ୍ଟକୁ ହିଁ ଥଣ୍ଡା ପକେଇଦେଲେ ତଳେ। ଆଉ ଏତିକିରେ ରହୁଛି, ତାଙ୍କ ପାଟି ତ ଏବେ ଜଳୁଛି। ଓକେ।